ହିମାଚଳ ପ୍ରଦେଶରେ ଭୟାବହ ସଡ଼କ ଦୁର୍ଘଟଣା। ଘାଟିରୁ ତଳକୁ ଖସିଲା ଯାତ୍ରୀବାହୀ ବସ୍। ସିରମୋର ଜିଲ୍ଲାରେ ଖାତକୁ ଖସିଲା ବସ୍। ଦୁର୍ଘଟଣାରେ ୮ ଜଣଙ୍କ ମୃତ୍ୟୁ ହୋଇଥିବାବେଳେ ୫ ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତଙ୍କ ଚିକିତ୍ସା ମଧ୍ୟ ଜାରି ରହିଛି। ସିମଲା ଅଭିମୁଖେ ଯାଉଥିଲା ବସ୍। କୁପଭିରୁ ସିମଲା ଯାଉଥିବା ବେଳେ ହରିପୁରଧର ନିକଟରେ ବସ୍ଟି ଭାରସାମ୍ୟ ହରାଇ ଖାଲକୁ ଖସି ପଡ଼ିଥିଲା। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସ୍ଥାନୀୟ ଲୋକଙ୍କ ସହ ପୋଲିସ ଓ ଅଗ୍ନିଶମ ବାହିନୀର ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ହିମାଚଳ ପ୍ରଦେଶରେ ଭୟାବହ ସଡ଼କ ଦୁର୍ଘଟଣା ଘଟିଛି। ଘାଟିରୁ ତଳକୁ ଖସିଛି ଯାତ୍ରୀବାହୀ ବସ୍, ଯେଉଁଥିରେ ୮ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ୫ ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ବର୍ତ୍ତମାନ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସିରମୋର ଜିଲ୍ଲାରେ ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସିଛି। ହିମାଚଳ ପ୍ରଦେଶରେ ଭୟାବହ ସଡ଼କ ଦୁର୍ଘଟଣା, ଯେଉଁଥିରେ ୮ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ୫ ଜଣ ଆହତ ହୋଇଛନ୍ତି। ସିରମୋର ଜିଲ୍ଲାରେ ଘାଟି ତଳକୁ ଖସିପଡ଼ିଛି ଯାତ୍ରୀବାହୀ ବସ୍ ଏବଂ ସମସ୍ତ ଆହତଙ୍କୁ ବର୍ତ୍ତମାନ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। କୁପଭିରୁ ସିମଲା ଯାଉଥିବା ବେଳେ ହରିପୁରଧର ନିକଟରେ ବସ୍ଟି ଭାରସାମ୍ୟ ହରାଇ ଘାଟି ତଳକୁ ଖସି ପଡ଼ିଥିଲା।